ବିପଦରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକ। ଆଜି ପର୍ଯ୍ୟନ୍ତ ସରିପାରୁନାହିଁ ରାସ୍ତା ନିର୍ମାଣ। ବର୍ତ୍ତମାନ 2 ଦିନ ହେଲାଣି ଲଗାଣ ବର୍ଷାରେ ରାସ୍ତା ଧୋଇ ହୋଇଗଲାଣି, ତା ସହ ଗ୍ରାମରେ ପାଣି ଭର୍ତ୍ତି ହୋଇଗଲାଣି। ଏନେଇ ଆମ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଅରୁଦା ଗ୍ରାମରେ ଏଇ ଯେଉଁ ଅରୁଦା ଜେଟି ପାଖରେ ଆମେ ଅଛୁ, ସମୁଦ୍ର ଆଉ ଚିଲିକା ତିନିଟା ମୁହାଣ ଖୋଲିଛି, ସେଇ ଜାଗାରେ ଆମେ ଅଛୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେଇ ଗ୍ରାମର ଜଣେ ଭାଇ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଏ ଲଗାଣ ବର୍ଷାରେ ଏ ଯେଉଁ ଜୁଆର ଜୋରରେ ହେଉଛି, ପ୍ରବଳ ଗାଁ ଭିତରେ ପାଣି ପଶୁଛି, ସେ ବିଷୟରେ ସେ କିଛି କହିବେ। ଆଜ୍ଞା, ଆପଣଙ୍କ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ବାସୁଦେବ ବେହେରା, ଗ୍ରାମ ଆଜ୍ଞା ଅରକୁଦା। ଆଜ୍ଞା, ଆମର ଦେଖନ୍ତୁ କେମିତି କ୍ଷତି ଆଜ୍ଞା, ଆମ ଅରକୁଦାରେ କେମିତି କ୍ଷତି ଆଜ୍ଞା। ଆପଣଙ୍କର ଆମର ମଧ୍ୟ ଚିହ୍ନିତ ଅଛି, ପାଣି ଆସିଯାଉଛି ଗାଁ ଡଙ୍ଗାରେ ଆସିଯାଉଛି, ଭାସିଗଲା ଆମ ଲାଗୁଛି। ପୁଣି ଭାସିବା ଉଠିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଆଉ ଡଙ୍ଗା ଲକ୍ଷ ଲକ୍ଷ ଟଙ୍କାର ଡଙ୍ଗା ଆଜ୍ଞା, କେମିତି କ'ଣ କରିବୁ, କେମିତି ସୁରକ୍ଷା କରିବୁ, ଆ ଚିନ୍ତା ମଧ୍ୟ ଆମେ ଭାବିପାରୁନୁ କିଛି ଅବସ୍ଥା ଲାଗୁଛି।
ଆଜ୍ଞା, ଏଠି ଯୋଉ ତିନିଟା ମୁହାଣ ଅଛି?
ଅଛି ଆଜ୍ଞା, ତିନିଟା ମୁହାଣ।
କୋଉ କୋଉ ମୁହାଣ କହିବେ ଏଇଟା?
ଆଜ୍ଞା, ଏଇଟା ସେ ଯୋଉ ଯୋଡ଼ି ହେଉଛି ଅରକୁଦା ମୁହାଣ ଗୋଟେ, ସାନପଟଣା ମୁହାଣ ଗୋଟେ, ଅରକୁଦା ମୁହାଣ ଗୋଟେ, ଅର୍ଚଣ୍ଡୀ ମୁହାଣ, ଦୁଇଟା ହେଉଛି ଅରକୁଦା।
ନାଇଁ, ମୁଁ ଶୁଣୁଥିଲି ଯେ ଏଇ ଯୋଉ ମଝିରେ ଗୋଟେ ମୁହାଣଟା ଅଛି।
ଆଜ୍ଞା, ସେଟା ପାଣି ଯିବା ଆସିବା
ଆପଣଙ୍କ ଅରୁଦା ଗାଁ ସାମ୍ନା ଯୋଉ ମୁହାଣଟା ଅଛି, ଚିଲିକା ପାଣି ଆଉ ସମୁଦ୍ର ପାଣି ଦିଟାକ ସମାନ ହଉଛି, ସେ ମୁହାଣଟା ଖୋଲିନି।
ସେଇଟା ପାଣି ଯିବା ଆସିବା କରୁଛି। ଖୋଲୁଛି।
ଏଇ ଲଗାଣ ବର୍ଷାରେ ଆସ୍ତେ ଆସ୍ତେ ଖୋଲୁଛି।
ଖୋଲୁଛି।
ସେ ବିଷୟରେ ଆପଣ କଣ କହିବେ?
ଆଜ୍ଞା, ସେ ବିଷୟରେ ମଧ୍ୟ ଖୋଲି ଚାଲିଛି, ଖୋଲି ଚାଲିଲାଣି। ଏପଟେ ମଧ୍ୟ ଯୋଉଟା ତିନିଟା ମୁହାଣ ଯୋଗୁଁ ଆମେ ରହି ବର୍ଷା ଯୋଗୁଁ ଆଜ୍ଞା ସବୁ ଖୋଲି ଚାଲିଲାଣି।
ଲଗାଣ ବର୍ଷା
ଆମେ ଯୋଉ ଯେମିତି ଆସୁଛି, ଆମ କାନ୍ଥକୁ ମାଡ଼ ହେଉଛି ଆଜ୍ଞା, ଦେଖନ୍ତୁ ଆପଣ।
ଆପଣ ଅସୁବିଧା କଣ ହଉଛି?
ଆଜ୍ଞା, ଆମ ଡଙ୍ଗା ବାଡ଼ି ତ କାନ୍ଥକୁ ଯାଇକି ଢେଉ ମାଡ଼ ହେଉଛି, ଏଇ ସମୁଦ୍ର ଢେଉଟା ଯାଇକି ଆଜ୍ଞା ଆମକୁ ଏଇଟା ଆଜ୍ଞା ଆମକୁ ଗୋଟେ ୱାଲ୍ କରାଯାଉ ଏଇଠି, ଆଉ ତୁମେ ଡଙ୍ଗା ରହିବା ପାଇଁ ଆଉ ଆଜ୍ଞା, ନହେଲେ ଆମେ ଲକ୍ଷ ଲକ୍ଷ ଟଙ୍କା ଜଣକୁ 10,000 15 ଲକ୍ଷ ଏମିତି ଆଜ୍ଞା ବାସିଯିବୁ ସବୁ ଆଜ୍ଞା। ଆମେ ମାଛ ମାରିଲେ ତ ଆଜ୍ଞା ବଞ୍ଚିବୁ, ନହେଲେ ଆମର କିଛି
ଏଠି ଅରୁଦା ଗ୍ରାମର ବାସିନ୍ଦା ଅଛନ୍ତି, ସିଏ ବହୁତ ଗ୍ରାମବାସୀ ବହୁତ ଆତଙ୍କିତ ଅଛନ୍ତି, କାହିଁକିନା ମଝିରେ ଗୋଟେ ଅରୁଦା ଜେଟି ସିଧାରେ ମଝିରେ ଗୋଟେ ମୁହାଣ ଖୋଲୁ ବର୍ତ୍ତମାନ ଖୋଲିନି, ଆଉ ଆସ୍ତେ ଆସ୍ତେ ଖୋଲୁଛି। ଚିଲିକା ପାଣି ଏବଂ ସମୁଦ୍ର ପାଣି ଦୁଇଟାକ ବାଲି ଉପରେ ସମାନ ହେଉଛି। ଲୋକମାନେ ଆତଙ୍କିତ। ଡଙ୍ଗା ବର୍ତ୍ତମାନ ଭାଙ୍ଗିଲାଣି, ବୋଟ ଗୋଟେ ଭାଙ୍ଗୁଛି, ସେ ବହୁତ ଭାବରେ ଆତଙ୍କିତ ଅଛନ୍ତି। ଆଗାମୀ ଏଇ ଯେଉଁ ଲଗାଣ ବର୍ଷାରେ ଆଗାମୀ ଦିନରେ କ'ଣ ହେବ, ଏଠି ପ୍ରଶାସନ କିଛି ପହଞ୍ଚିନି, କ'ଣ ହେବ ସେ ପୁରା ଭୟଭୀତ ହେଇକି ଅଛନ୍ତି। ବ୍ରହ୍ମଗିରିରୁ ବାଦଲ ସୁନ୍ଦରା, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାନପାଟଣା ଗ୍ରାମରେ। ଏଠି ଲୋକମାନେ କିଛି ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ବର୍ଷାରେ କିଛି ରୋଡ଼ ଧସେଇ ଯାଇଛି ଲଗାଣ ବର୍ଷାରେ। ଏଠାରେ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଆଲୋକ। 2013 ଏଇ ବନ୍ଦ ହେଇଥିଲା। ବନ୍ଦ ହେଲା ପରେ ବନ୍ଦ ଭାଙ୍ଗିଗଲା, ଆର କିଛି ପ୍ରତିକ୍ରିୟା କଲେନି। ତାପରେ ଗଲେ ଯୋଉ 2 ଦିନ ହେଲା ଲଗାଣ ବର୍ଷା ହେଲା, ବର୍ଷା ହେଲା ପରେ ବନ୍ଧ ବାଡ଼ି ଭାଙ୍ଗିଗଲା, ଗାଁ ଚାଲିବା ପାଇଁ ବହୁତ ଅସୁବିଧା ହେଉଛି। ତାପରେ ଯୋଉ ଶଙ୍ଖଟା ହେଇଥିଲା, ତା ଭିତରେ ବର୍ତ୍ତମାନ ପାଣି ପଶି ଘର ଦ୍ୱାର ବି ଆସିଲାଣି। ଗୋଟେ କଥା ହେଲା କ'ଣ, ପାଣିଟା ନିଷ୍କାସନ ହେଲେ ଘର ଦ୍ୱାର ଟିକେ ଚାଲା ବୁଲା ଟିକେ ଭଲରେ ରହିବ। ତାପରେ ଗଲେ ଗେଟ୍ଟା ବି ଭାଙ୍ଗିଗଲାଣି। 2 ଦିନ ବର୍ଷା ହେଇଛି, ତାପରେ ମାଟି ସବୁ ଗେଟ୍ ମୁହଁରେ ପଶିକି ବହୁତ ମାନେ ଜାମ୍ ହେଇଗଲା, ପାଣିଟା ବି ନିଷ୍କାସନ ହେଉନି। ତାପରେ ଦେଖନ୍ତୁ ଆପଣ ନିଜେ ଇଏ ଦେଖନ୍ତୁ, ଇଏ ଭାଙ୍ଗିକି ବନ୍ଧ ବାଡ଼ି ପୁରା ଇଏ ହେଇଗଲାଣି, ପାଣି
ଗ୍ରାମବାସୀଙ୍କର ଏ ଯେଉଁ ସାନପାଟଣା ଗ୍ରାମ, ଗ୍ରାମବାସୀଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଏ ଯେଉଁ ଜାଗା ହେଇଛି, ଏଇ ଜାଗାଟା ହେଉଛି 2013 ମସିହା ଫାଇଲିନରେ ହେଇଥିଲା। କିନ୍ତୁ ଏ ଶଙ୍ଖ ଯେହେତୁ ଅଛି, ଏଇଟା ହେଉଛି ଗ୍ରାମରୁ ପାଣିଟା ଚିଲିକାକୁ ନିଷ୍କାସନ ହୁଏ, କିନ୍ତୁ ନିଷ୍କାସନ ହେବା ଫଳରେ ଏଇ ବର୍ତ୍ତମାନ ନିଷ୍କାସନ ହେଇପାରୁନି। ଏ ଶଙ୍ଖଟା ମାଟି ବୁଜେଇକି ଅଛି, ପାଣି ନିଷ୍କାସନ ହେଇପାରୁନି। ଏ ଜାଗାଟା ପୁରା ଭସି ଯାଇଛି। ଏ ଜାଗା ତାଙ୍କର ଯିବା ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଦେଖନ୍ତୁ, ଏଠି ଏ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏ ପାଣି ପୁରା ଗାଁରେ ପାଣି ପୁରା ପଶିଯାଉଛି। ଏ ପାଣିଟା ଯାହାଫଳରେ ଏଇ ଶଙ୍ଖ କାମ ନ ହେବାରୁ ପାଣିଟା ବାହାରକୁ ନିଷ୍କାସନ ହେଇପାରୁନି। ବ୍ରହ୍ମଗିରିରୁ ବାଦଲ ସୁନ୍ଦରା, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମଣି ଚେଲବେରୀ, ଘର ସାନପାଟଣା, ଅରଗୁଦା ଗ୍ରାମ ପଞ୍ଚାୟତ, କୃଷ୍ଣପ୍ରସାଦ ବ୍ଲକ।
ଲଗାଣ ବର୍ଷାରେ କ'ଣ ହେଇଛି ଗ୍ରାମରେ, କ'ଣ ଅସୁବିଧା ସମ୍ମୁଖୀନ ହେଇଛନ୍ତି ଆପଣ?
ଲଗାଣ ବର୍ଷାରେ ପାଣି ବାହାରେ ଉଠି ଏ ବନ୍ଧ ଯେଉଁ 2013 ମସିହାରେ ଯେଉଁ କାମ ହେଇଥିଲା, ସେଗୁଡ଼ା ସବୁ ଧୋଇ ହେଇଗଲାଣି। ବର୍ତ୍ତମାନ ଲୋକମାନେ ଭୟଭୀତ ହେଇକି ଅଛନ୍ତି। ତେଣୁ ସରକାରଙ୍କ ମାଗୁଛୁ ଆସିକି ଏଇ ସାନପାଟଣା ଗାଁରେ
କ'ଣ ଆର କାମ କ'ଣ?
ଏଇଟା ସମୁଦ୍ରରେ ଫିସିଂ ହେବ। ବାଣିଆ ମାନେ ଯେଉଁ ଛୋଟ ବୋଟ୍ରେ ଯେଉଁ ଫିସିଂ କରୁଥିଲେ, ଟିକେ ପବନ କି ଜୁଆର ଅଧିକ ହେଲା ମାନେ ଓଲଟିଯାଏ, ଲୋକମାନଙ୍କୁ କ୍ଷତି ହେଇଯାଏ। ତେଣୁ ତାକୁ ସେଇଥିପାଇଁ ଏଇଟା ବଡ଼ ବୋଟ୍ କରାହେଇଛି। ଏଇ ବୋଟ୍ ପବନ ପାଣି ଉଚ୍ଚା ହେଲେ